ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଟିଲୁ ଆନାଙ୍କ ଗାଁକୁ ଆମେ ଆସିଛୁ। ଆଉ ସିଏ ଯାଇଥିଲା ପ୍ରୋଗ୍ରାମ୍ ହେଲା, ପ୍ରୋଗ୍ରାମ୍ ଯାଇଥିଲା, ଆଜି ଆଇ ପହଞ୍ଚି ମୋ ପାଖକୁ। ଆଉ
ତ ଭାଇମାନେ, ଚନ୍ଦନ ଭାଇ ସହିତ ମିଶିବା ପାଇଁ ସମୟ ମିଳୁନଥିଲା। ଏବେ ଖରା ବି ବହୁତ ହେଉଛି, ତ ସନ୍ଧ୍ୟା ଟାଇମ୍ରେ ଆସୁଛୁ ଟିକେ ବୁଲିବା ପାଇଁ, ଭାଇ ଦେଖା କରିବା ପାଇଁ। ନହେଲେ ଖରାପ ଭାବିବ, ଖରାପ ଭାବିଲେ ହେଲେ।
କାଠୁ ଆଙ୍କ ଗାଁ, ଆମେ ଦଣ୍ଡକୁ ଆସିଛୁ, ହେଲେ ବି ବାବୁଙ୍କର ଦେଖା ନାହିଁ। ଆଜି ପହଞ୍ଚିଲା। ଆଉ
ଆଜି ହେଲେ ହେଇପାରିନଥାନ୍ତା। ଫୋନ୍ କଲାଠୁ ବସ୍ ଠିଆ ହେଇଥିଲା, ତ ଭାବିଥିଲେ। ତ ଫାଇନାଲ୍ ଦେଖା ହେଇଗଲା ଚନ୍ଦନ ଭାଇ ସହିତ। ଗୋଟେ ଫୋନ୍ ରଖିବା ପାଇଁ ଷ୍ଟାଣ୍ଡ ଆଣିବା ପାଇଁ ଯାଉଛୁ ଏବେ।
ଭାଇ, କାଠଟା ଟିକେ ବୁଲିବୁ।
ବୁଲିବା ଆଉ।
ଆନା ତାଙ୍କ ଗାଁ ଆସିଛୁ, ତାଙ୍କୁ ବୁଲେଇବି ଟିକେ ଆଜି। ଆଉ ଓକେ, ଚାଲନ୍ତୁ। ମାତ୍ର ଆମ ଯାହା କହି ମାତ୍ର ମୋତେ ଏଇଠିର ସିଚୁଏସନ୍ ବଢ଼ିଆ ଲାଗୁଛି ହେଲା। ମାନେ ଆମେ ଯେଉଁଠି ରହୁଛୁ, ପାର୍କ ଫାର୍କ ସବୁ ଅଛି, ମାନେ ସୁନ୍ଦର ଲାଗୁଛି, ସବୁବେଳେ ଗହଳି ଫହଳି ରହୁଛି। ଓକେ ଗାଇସ୍, ଏବେ ଯାଉଛି ଟିକେ ବୁଲିବା ମାର୍କେଟ। Thank you. Finally ଆମେ କାଠ ବସ୍ ଷ୍ଟାଣ୍ଡ ପଳେଇ ଆସିଛୁ।
ମାନେ କାଠ ବସ୍ ଷ୍ଟାଣ୍ଡ।
ଆଙ୍କ ଗାଁ ଆଉ କାଠର ଫେମସ୍ ଜଳଖିଆ ହେଲା
ସେଇଟା।
ହୋଟେଲ ଶିବରାମ, ଆଉ ସେଇଟା ଗୋଟେ ଅଛି ଲିଲି ଫୁଡ଼୍ସ। ଦୁଇଟା ଭଲ ଭଲ ଦୋକାନ ଏଇଟା, ମାନେ ମସ୍ତ। ମୋବାଇଲ ଭିଡ଼ିଓ କରୁଛୁ, ଗାଡ଼ି ଚଲୁଛୁ ରେ।
ଚିକେନ। ଭାଇମାନେ, this is cart.
ତାଙ୍କ ଗାଁ, ତାଙ୍କ home town.
Home town.
Home town.
କ'ଣ ଖାଇବ?
ଦିଅ ତିନି ହାଫ୍ ଛତୁ ପକୋଡ଼ା ଯେ ଦିଆ ଖାବୁ, ଗୋଟେ ହାଫ୍ ପାଇଁ ଦିଅ।
ସେଲ୍ଫି ନେଇଯାଉଛି।
ସ୍ପେଶାଲ ଆଇଟମ୍ ଯାକ ଦେଖିଦିଅନ୍ତି, ଲୋକଟା ଦେଉଛନ୍ତି ହେଲା। ଭିଡ଼ିଓ କଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଓକେ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍।
ଆଉ ଆମେ ଦଣ୍ଡକୁ ଆଇଛୁ, ତାପରେ ଏଇଠି ଖାଉ, ସବୁବେଳେ ଆସିକି ଖାଉଛୁ। ଆନା କ'ଣ କହିବ? ଆନା ଗର୍ବିତ ତାଙ୍କ ଗାଁ ଲୋକ।
ନାଇଁ, ଗର୍ବି ନାହିଁ ସେମିତି କିଛି, ଚାଲିଛି ଆଉ। ଗୋଟେ ପାସା ଦୁଇଟା ଖାଇବା।
ହଁ, ଦେଖନ୍ତୁ, ସବୁବେଳେ ମୁଁ ଏଇଠି ଆଇ ଖାଉଛି ହେଲା, ଭଲ ଲାଗୁଛି। ନେଇକି ପଳେଇବା। ହଉ, ପଠେଇ ଦିଅନ୍ତୁ। ଏବେ ଆସିଛୁ ଭାଇ ମାନେ ଆମେ ପାର୍କ, ମାନେ ବହୁତ ଦିନ ଆମେ ଆସିକି ଗୋଟେ 10-12 ଦିନ ହେଇଗଲାଣି। ଆସିବା ପାଇଁ ଟୋଟାଲ୍ ସୁବିଧା ହେଉନଥିଲା ଭାଇ ହେଲା। ଆଉ ବହୁତ ବଢ଼ିଆ ଲାଗୁଛି ଭାଇ।
କାଳୀ ମନ୍ଦିର ପାଖ ପଳେଇ ପଳେଇ।
ଦେଖ ଦେଖ, ଏ ଭାଇ ଲୋ, ବହୁତ ମସ୍ତ ଅଛି ଲୋ।
ଆରେ ମୁଁ ଆଉ
ଓହୋ, କ'ଣ ଅଛି ରେ ଭାଇ? ହ୍ୟାଲୋ ଗାଇସ୍, ଆମେ ଏବେ ଆସିଛୁ ଡିଜେ ଟିଲୁ ମୁଁ, ଆମେ ଯେଉଁଠି ରହୁଛୁ କାଳୀ ମନ୍ଦିର ପାଖରେ, ସେଇଠି ଏ ପାର୍କର ପୁରା ପାଖ ହେଲା।
ପୁରା ପାଖ।
ପାଖ।
ବୋଟିଂ ଫୋଟିଂ ସବୁ।
ସବୁ ସୁବିଧା ଅଛି, ବହୁତ ସୁନ୍ଦର ଲାଗୁଛି। କାର୍ଟରେ ଏମିତି ଗୋଟେ ଜାଗାଟା ଅଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଏଇଟା ନଥିଲା, ଗୋଟେ 2-3 ବର୍ଷ ହେଲା ଏକା ବନା ହେଇଛି।
ମାତ୍ର ପୋଖରୀଟା ହେଲେ ବହୁତ ବଡ଼ ଅଛି ନାଇଁ?
ବହୁତ ବଡ଼।
ଦିନ ବେଳା ଆସିଥିଲେ ଟିକେ ସବୁ ଜାଗା ଦେଖି ପାରିଥାନ୍ତେ ଆଉ।
ଅଛନ୍ତି ଆମର ଠାକୁର ଗଣପତି ବାପ୍ପା।
ଓହୋ।
ଗଣପତି ବାପ୍ପା।
ମୋରିଆ।
ଗଣପତି ବାପ୍ପା।
ମୋରିଆ ଭାଇ ଲୋ ଭାଇ, ଅରିଜିନାଲ ଭଳିଆ ଲାଗୁଛି ରେ।
ଆମେ ଟିକେ ଅନଉଛନ୍ତି ଦେଖୁନୁ।
ବହୁତ ସୁନ୍ଦର ହେଇଛି ହେଲା।
क्या बोलते ପବ୍ଲିକ ଖାଲି ତ ସାଇଡରେ ଚନ୍ଦନ ମତେ ଗୋଡ଼ଉଛି ଏବେ।
ବହୁତ ବଢ଼ିଆ ପ୍ଲେସ୍ ହେଲା। ଆପଣ ବି ଆସନ୍ତୁ, କାର୍ଡ଼ ଆସନ୍ତୁ, ବୁଲନ୍ତୁ ଏମିତି।
କାଠୁ ଆସି ଡିଜେ ଟିଲୁ ଫୋନ୍ କରନ୍ତୁ। ତାପରେ ମିଶିକି ବୁଲନ୍ତୁ ଆଉ।
ଓକେ।